ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏଇନେ ଲଞ୍ଚ ସାରିଲି, ପୁଅ ତ ମୋବାଇଲ ଧରିକି ବସିଥିଲା, ତ ଏଇନେ ମୋର ଲଞ୍ଚ ସରିଲା। ମୁଁ ଲଞ୍ଚରେ କିଛି ସେମିତି କିଛି ବନେଇନି, ବନେଇଛି ମିକ୍ସ କରି ବନେଇଛି। ମୁଗ ବାଦାମ ବତୁରେଇଥିଲି, ତ ତାକୁ ପକେଇକିରି ମିକ୍ସ କରି ବନେଇ ଦେଇଛି। ଆଉ ଦହି ବାଇଗଣ ଆଉ ଖେଚୁଡ଼ି ବନେଇଛି ଆଜି। ମୁଗ ଡାଲି, ଅଦା କୋରା ଦେଇକିରି ଖେଚୁଡ଼ି ବନେଇଛି। ତ ଏଇନେ ମୋର ସରିଲା। ସିଏ ମୋବାଇଲ ଧରି ବସିଥିଲା, ମୁଁ ତ ଆସିଲି ତାକୁ ପଢ଼େଇବା ପାଇଁ। ଏଇନେ ପଢ଼େଇବାକୁ ଆସିଲି ତ ସେଥିଲାଗି ମୁଁ କହିଲି, ଭାବିଲି ଆଜି କେଉଁ ମନ୍ଦିର ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଟା ଗଲିଣି କେତେଥର, ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ମୋ ପୁଅ ଆଜି କେମିତି ଡ୍ରେସିଂ ପଡ଼ିଛି ଆପଣମାନଙ୍କ ସହିତ ଦେଖାଉଛି। ସେ ରାଧା ବେଶ ପଡ଼ିଥିଲା, ତ କ୍ୟୁଟ୍ ଦେଖାହେଉଥିଲା। ଆଉ ଟିକେ ଯଦି ହେଲ୍ଥ ଫେଲ୍ଥ ଥାନ୍ତା, ଟିକେ ମୋଟା ଫୋଟା ହେଇଥାନ୍ତା, ତ ଆହୁରି ଭଲ ଦେଖାନ୍ତା। ତ ଆଉ କ'ଣ କରିବା? ତ ଆପଣମାନଙ୍କ ସହିତ ଦେଖାଉଛି କେମିତି ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଉ କ'ଣ କହୁଥିଲି? ହଉ, ମୋ ଲଞ୍ଚ, ମୁଁ କେଉଁ ମନ୍ଦିର ଯାଇଥିଲି, ମୋ ପୁଅ ଆଜି କେମିତି ଦେଖାଯାଉଛି ତାକୁ ବି ଦେଖିକି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ସେ କେମିତି ଦେଖାଯାଉଛି। ଆଉ ଆଜି ହେଉଛି ମୋର ବାର୍ଥଡ଼େ। ବାର୍ଥଡ଼େରେ ସେମିତି କିଛି କରେନି ମୁଁ। ଛୋଟବେଳୁ ମା' ଯାହା କରୁଥିଲା କରୁଥିଲା, ଏଠି ଆସିଲେଣି ଖାଲି ମନ୍ଦିର ହିଁ ଯାଇକି ଆସେ, ମୁଁ ସେମିତି କିଛି ବି କରେନି। ହଜବେଣ୍ଡର ଆଉ ପୁଅର ବାର୍ଥଡ଼େ ହିଁ ଖାଲି କେକ୍ ଫେକ୍ ଟିକେ କରେ, ମୋର ମୁଁ କିଛି କରେନି। ତ ଆପଣମାନେ ଚାହିଁଲେ ମୋତେ ୱିଶ୍ କରିପାରିବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡସ୍, ତ ହଉ, ମୁଁ ତାକୁ ପଢ଼େଇ ସାରିଲେ ଆପଣମାନେ ଦେଖେଇଦେବି କ'ଣ ଲଞ୍ଚ ବନେଇଥିଲି। ଆଜି ଆମର ଏଠି ବହୁତ ଥଣ୍ଡା ଫ୍ରେଣ୍ଡସ୍। ଆପଣମାନେ ସେଠି କେମିତି? ଥଣ୍ଡା ଟିକେ ପଡ଼ିଲାଣି, ପାଣି ଗୁଡ଼ା ବି ଥଣ୍ଡା, ଖାଲି ଦେହ ଖାଲି ଥଣ୍ଡା ଶୀତ। ମୁଁ ଆଜି ଗୋଟେ କଟନ୍ ଲୁଗାଟେ ପିନ୍ଧି ପକେଇଛି। ତ ହଉ ଫ୍ରେଣ୍ଡସ୍, ମୁଁ ତାକୁ ଯାଉଛି ପଢ଼େଇବି, ତାଙ୍କର ହୋମୱାର୍କ କରି ଦେଲେଣି, ତ ତାକୁ ସାରିବି, ତାପରେ ଅନ୍ୟ କାମ ଅଛି ତାକୁ କରିବି। ତ ହଉ ଫ୍ରେଣ୍ଡସ୍, ରହୁଛି। ଦେଖନ୍ତୁ, ମୁଁ ରଖୁଛି, ଆପଣ ଦେଖନ୍ତୁ ମୁଁ କ'ଣ ଲଞ୍ଚ ବନେଇଛି କ'ଣ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଞ୍ଚରେ ଦେଖନ୍ତୁ ଖେଚୁଡ଼ି ବନେଇଛି, ହାଲକା ଜଷ୍ଟ ମିଠା କରିକିରି ମୁଗ ଡାଲି, ଅଦା କୋରା ସବୁ ଦେଇକିରି ବନେଇଛି। ଆଉ ଏ ଘା ମିକ୍ସ କରି ଆଉ ଦହି ବାଇଗଣ, ପାମ୍ପଡ଼ ଛାଣିଥିଲି। ତ ଏ ମୋର ସିମ୍ପଲ୍ ଲଞ୍ଚ। ଆଜି ଅଁଳା ନବମୀ। ଆଉ ମନ୍ଦିର ଆସିଲା ପରେ ସବୁ କରିଥିଲି। ପୁଅକୁ ପାଠ ପଢ଼େଇଥିଲି, ତାକୁ ଡ୍ରେସିଂ କରେଇଥିଲି, ରାଧା ବେଶ ପକେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ କେଉଁ ମନ୍ଦିର ଯାଇଥିଲି ଦେଖନ୍ତୁ, ମନ୍ଦିରରେ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଥିଲି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମନ୍ଦିରକୁ ମୁଁ ଯାଇଥିଲି। ତ ଏଇ ଦେଖନ୍ତୁ, ଏଇ ଠାକୁରାଣୀ। ଏଗୁଡ଼ା ଗେଟ୍ ଖୋଲା ଥିଲା ତ ମୁଁ ରେକର୍ଡ଼ିଂ ଟିକେ ବନେଇ ଦେଇଥିଲି। ଆଉ ବାକି ଗେଟ୍ ସବୁ ଶୀଘ୍ର ବନ୍ଦ କରିଦେଲେ। ଯେଉଁଟା ଗେଟ୍ ଖୋଲା ଥିଲା, ଏଇଟା ତ ଟିକେ ଭଲସେ ଆସିଲା କ୍ଲିଅରରେ, ଆଉ ଯେଉଁଟା ଗେଟ୍ ବନ୍ଦ କରିଦେଇଥିଲେ ଆଉ ଭଲସେ କ୍ଲିଅର୍ ଦେଖାଗଲାନି। ଆଉ ଦେଖନ୍ତୁ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ରହିଲେ ଲକ୍ଷ୍ମୀ ନାରାୟଣ। ଏଇଟା ଗେଟ୍ ଦେଇ ଦେଇଛନ୍ତି। ତ ପାଖକୁ ଯିବାକୁ ଭଲ ଲାଗିଲାନି, କିଆଡ଼େ କ'ଣ କହିବେ ଯେ, ସେଥିଲାଗି ଦୂରରେ ଥାଇକି ସବୁ ଭିଡ଼ିଓ ଦେଖନ୍ତୁ। 6:30 ହେଇଛି, ଆମେ ଘରରୁ 5ଟା ଅଧରୁ ବାହାରିଲୁଣୁ। ତ ଇଏ ରାଧାକୃଷ୍ଣ ଦେଖନ୍ତୁ। ଏଇ ହନୁମାନ ଦେଖ, ବଜରଙ୍ଗବାଲି। ଏଇ ଲାଇନରେ ଠାକୁର ଅଛନ୍ତି, ଆଉ ସେଇ ସାଇଡ଼ଟାରେ ମହାଦେବ ଅଛନ୍ତି, ଆଉ ସାଇଡ଼ରେ ତା ଚାରିପଟେ ଶିବ, ପାର୍ବତୀ, କାର୍ତ୍ତିକେୟ ଅଛନ୍ତି ସବୁ। ତ ଏଇ ସାଇଡ଼ଟା ଦେଖନ୍ତୁ, ମାଆଙ୍କର ମୋର ଯାଇଥିଲେ, ମା ଆସିଛନ୍ତି। ଦେଖନ୍ତୁ, ମୁଁ ସେଇଠାରୁ ବାହାରି ପାରିଲିନି। ସେ ମନ୍ଦିର, ଏଇ ମନ୍ଦିର ଲାଇନରେ ଠାକୁର ବସିଛନ୍ତି। ତ ମୁଁ ଆସିଲିଣି ହେରି ଫେରିକିରି ଆସିକି ଏଇନେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗେଟ୍ ପକେଇଦେଲେଣି। ଏଠାରେ ମହାଦେବ ଅଛନ୍ତି। ଦେଖନ୍ତୁ, ଏଇଠି ହୋମ ହେଉଛି ବି ଯଜ୍ଞ ହେଉଛି। ତ ଏଇଠି ମୁଁ ଆସିଲି, ଦେଖିଲି ତ ଗେଟ୍ ବନ୍ଦ ଅଛି। ତ ଏଇଠି ଦେଖନ୍ତୁ, ରଖିଛନ୍ତି ସିନ୍ଦୁର ଆଉ ଘର୍ଷଣ ରଖିଛନ୍ତି। ଘର୍ଷଣ ମାନେ ସେଇଥିରେ ଦହି ସବୁ ଏମିତି ଫ୍ରୁଟ୍ସ ଫ୍ରୁଟ୍ ପଡ଼ିକି ସବୁ ମହାପୁରୁଷ ଯେଉଁ ଘଷୁଛନ୍ତି, ସେଇଟାକୁ ଘର୍ଷଣ କହୁଛନ୍ତି ଏଠି। ଆଉ ଗାଁ ପଟେ କ'ଣ କହୁଛନ୍ତି ମୁଁ ଜାଣିନି। ଆଉ ଦେଖନ୍ତୁ, ଗେଟ୍ରେ ପୁରା ତ ତାଲା ପଡ଼ିଥିଲା, ଖାଲି ବାହାରୁ ଟିକେ ଜଷ୍ଟ ରେକର୍ଡ଼ିଂ ଭିଡ଼ିଓ ବନେଇଥିଲି, ତ ସେତେ କ୍ଲିଅର୍ ଆସିଲାନି। ତ ଏମିତି ଦେଖନ୍ତୁ, ମନ୍ଦିରଟା କେମିତି ହେଇଛି, ବହୁତ ଭଲ ହେଇଛି ମନ୍ଦିରଟା। ତ ତାର ଚାରିପଟେ କେଉଁ ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗଣେଶ ଅଛନ୍ତି। ଇଏ କାର୍ତ୍ତିକେଶ୍ୱର। ଏପଟେ ଏଇପଟେ ଅଛନ୍ତି ପାର୍ବତୀ। ତ ଏଇ ଚାରିପଟେ ଏମିତି ଅଛନ୍ତି। ଏଇଟା ଅଲଗା ହେଇକି ରହିଛି। ତା ସାଇଡ଼୍ରେ ଯେଉଁ ଅଛି, ସେଗୁଡ଼ା ଲାଇନ୍ରେ ସବୁ ଠାକୁର ବସିଛନ୍ତି। ସେରା ସବୁ ଏଇ ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ଆଉ ଗୋଟେ ଠାକୁରାଣୀ ଅଛନ୍ତି, ଜଗନ୍ନାଥ, ବଳଭଦ୍ର ସବୁ ସେ ଲାଇନ୍ରେ ଅଛନ୍ତି। ଏଇଠି ଖାଲି ଶିବ ଅଛନ୍ତି। ତା ଚାରିପଟେ ଏତିକି ବାକି ଠାକୁର ଅଛନ୍ତି। ତ ଦେଖନ୍ତୁ, ଲୋକମାନେ ସବୁ ପଳେଇଲେଣି। ଆମେ ମା ମୁଁ ଥିଲୁ। ମା ଦେଉଥିଲେ ଧୂପ, ତ ସେଥିଲାଗି ମୁଁ କହିଲି ମୁଁ ଟିକେ ରେକର୍ଡ଼ିଂ ବନେଇ ଦେଉଛି। ମା ଦର୍ଶନ କରିଥିଲେ। ମୁଁ ସବୁଆଡ଼େ ବୁଲି ଶୀଘ୍ର ବୁଲି ବୁଲିକିରି ଧୂପ ଫୁଲ ସବୁ ଦେଇକିରି ମୁଣ୍ଡିଆ ମାରିକି ସବୁ ସାରିଦେଲିଣି। ତାଙ୍କେ ଦେଖନ୍ତୁ ଠିଆ ହେଇଥିଲେ ପାଖରେ, ସବୁ ଦେଇକି ଆସି କାମ ସାରିକିରି। ତ ଏଇ ମନ୍ଦିର ନାଁଟା ଦେଖନ୍ତୁ ଲେଖା ହେଇଛି ଉପରେ। ଆଉ ଥରେ ବି ଯାଇଥିଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ବହୁତ ବର୍ଷକୁ ବର୍ଷ କଲର୍ ଟିକେ ଛାଡ଼ିଗଲେ ଆକୁ ଭଲସେ ଆଉଥରେ କଲରିଂ କରୁଛନ୍ତି। ତ ମା ଦେଖନ୍ତୁ ଠିଆ ହେଲେଣି ଯିବା ପାଇଁ। ତ ଏମିତି ହିଁ ମନ୍ଦିର ସବୁବେଳେ ଟିକେ ଏମିତି ଭିଡ଼ିଓ ବନେଇ ଦେଇଛି। ଯଦି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇଟା ପୁରା ବାମୁଣମାନେ ରହୁଛନ୍ତି, ରୋଷେଇଶାଳା ଏଗୁଡ଼ାକ। ମେନ୍ ଗେଟ୍ଟା ଦେଖନ୍ତୁ ଏପଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ଝିଅ ବାହାରି ପଡ଼ିଛି। ମୋ ପୁଅକୁ କେମିତି ମୁଁ ଦେଖନ୍ତୁ ସଜେଇଥିଲି, ସେ କେମିତି ହେଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ହେଲ୍ଥ ଫେଲ୍ଥ ଥାନ୍ତା ବହୁତ ଭଲ ଦେଖାନ୍ତା। କିଛି ବି ଜାଣୁନି, ତାକୁ କେମିତି କହିଲେ ବି ସେ ଜାଣୁନି। ମୁଁ କହିଲି ହଉ ଯାହା କରୁଛୁ କରେ। ଆଉ ବିରକ୍ତ ହେଇଯାଉଥିଲା ସବୁ ପିନ୍ଧିକିରି। ତ ମୁଁ ତାକୁ ଟିକେ ଏପଟ ସେପଟ କରିକିରି ତାକୁ ଟିକେ ଠିଆ କରିଥିଲି। ମୁଁ କହିଲି ରେକର୍ଡ଼ିଂ କରିକି ସ୍କୁଲକୁ ଛାଡ଼ିବା। ତାଙ୍କୁ ସ୍କୁଲରେ କହିଥିଲେ, ତ ସେଥିଲାଗି ମୁଁ ବନେଇଥିଲି।
ତ ଫ୍ରେଣ୍ଡସ୍, ମୁଁ ଏଠି ଖାଇବା ପରେ ଭିଡ଼ିଓ ସୁଟ୍ କିଛି କରିନଥିଲି, ତ ଏତିକିରେ ମୁଁ ଭିଡ଼ିଓ ଆଜି ଏଣ୍ଡ କରୁଛି। ତ ଆଜି ଅଁଳା ନବମୀ, ତ ଠାକୁରଙ୍କ ପାଦ ଦର୍ଶନ ଟିକେ କରିଦିଅନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଲା, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.